ହେ ଫ୍ରେଣ୍ଡସ୍, ଏବେ ବିଗ୍ ବିଲିୟନ୍ ଡେ ଅକ୍ଟୋବର 3ରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। I M sure କି ଆପଣ ମଧ୍ୟ ୱେଟ୍ କରିଥିବେ କିଛି ପ୍ରଡ଼କ୍ଟ କି କିଛି ସ୍ମାର୍ଟଫୋନ୍କୁ ବାଏ କରିବା ପାଇଁ। ବଟ୍ ମୁଁ ଆପଣଙ୍କୁ ରେକମେଣ୍ଡ କରିବା ପାଇଁ ଯାଉଛି ଯେଉଁଟାକି 7,000ରୁ ଷ୍ଟାର୍ଟ ହେଇ 30,000 ଭିତରେ ଯେଉଁ ସ୍ମାର୍ଟଫୋନ୍ ଗୁଡ଼ିକ ବିଗ୍ ବିଲିୟନ୍ ଡେରେ ବେଷ୍ଟ ପ୍ରାଇସ୍ ରହୁଛି, ଆପଣଙ୍କୁ ଏଇ ଭିଡ଼ିଓରେ ସେୟାର କରିବା ପାଇଁ ଯାଉଛି। ସୋ ଫ୍ରେଣ୍ଡସ୍, ଯଦି ଭିଡ଼ିଓକୁ ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଣ୍ଡ ଚ୍ୟାନେଲକୁ ଯଦି ମୋର ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଛନ୍ତି ତ ସବସ୍କ୍ରାଇବ୍ କରି ଆଣ୍ଡ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। So friends, let's start the video. So friends, under 7,000 ଭିତରେ ଯେଉଁ ବିଗ୍ ବିଲିୟନ୍ ଡେରେ ଯେଉଁ ଅଫର୍ସ ଗୁଡ଼ିକ ଆସିଥାଏ, ଫାର୍ଷ୍ଟ ଯେଉଁ ଫୋନ୍ଟି ଅଛି ଅଣ୍ଡର 7,000 ଭିତରେ ରିଏଲମି C11 model, ଯାହାର ଷ୍ଟୋରେଜଟି ଆସିଥାଏ 2 GB RAM ସହ 32 GB internal storage ଆସିଥାଏ। ଆଣ୍ଡ ଏହାର ଯେଉଁ ଡିସପ୍ଲେଟି ରହୁଛି 6.52 ଇଞ୍ଚର HD+ display ରହିଥାଏ। ଆଣ୍ଡ ଏହାର ବ୍ୟାଟେରୀଟି ରହୁଛି 5000 ମିଲି ଏମ୍ପିୟର ବ୍ୟାଟେରୀ ବ୍ୟାକଅପ୍ ରହିଥାଏ। ଆଉ ଏହାର ଯେଉଁ ରିଏଲମିର ଆଉ ଏକ ମଡ଼େଲ୍ ଆସିଥାଏ, ଯେଉଁଠି ନାର୍ଜୋ 50i model, ଯେଉଁଟାକି ଏବେ ନୂଆ ଲଞ୍ଚ ହେଇଛି, ଯାହାର ଅକ୍ଟାକୋର୍ ପ୍ରୋସେସର ସହ ଆପଣଙ୍କୁ 5000 ମିଲି ଏମ୍ପିୟର ବ୍ୟାଟେରୀ ମିଳିଯାଇଥାଏ। ଆଣ୍ଡ ଏହାର ଯେଉଁ ପ୍ରୋସେସରଟି ରହୁଛି ଅକ୍ଟାକୋର୍ ପ୍ରୋସେସର ମିଳିଥାଏ, ଯେଉଁଟାକି ଭଲ ପ୍ରୋସେସର ସହ ଆପଣଙ୍କୁ ଅଣ୍ଡର 7,000 ଭିତରେ ମିଳିଯାଇଥାଏ। ଆଉ ଏହାର ଯେଉଁ ଷ୍ଟୋରେଜଟି ରହୁଛି 2 GB RAM and 32 GB internal storage ସହ ଆସିଥାଏ। ଆଣ୍ଡ ଆଉ ଏକ ମଡ଼େଲକୁ ମୁଁ ରେକମେଣ୍ଡ କରିବି, ଯେଉଁଟାକି ଇନଫିନିକ୍ସ ବ୍ରାଣ୍ଡର ସ୍ମାର୍ଟ 5a model, ଯେଉଁଟା ଆସୁଛି ଅଣ୍ଡର 7,000 ଭିତରେ, ଯାହାର ଷ୍ଟୋରେଜ୍ ଅଛି 2 GB RAM ସହ 32 GB internal storage। And ଏହାର ଯେଉଁ ଡିସପ୍ଲେଟି ରହିଥାଏ 6.52 ଇଞ୍ଚର HD+ display ରହିଥାଏ। ଏହାର ଯେଉଁ ବ୍ୟାଟେରୀ ରହିଥାଏ 5000 ଏମ୍ଏଚ୍ର ବ୍ୟାଟେରୀ ବ୍ୟାକଅପ୍ ରହିଥାଏ। ଆଉ ଏହାର ଯେଉଁ କ୍ୟାମେରାଟି ରହିଥାଏ 8 ମେଗା ପିକ୍ସେଲର ଡୁଆଲ୍ କ୍ୟାମେରା ସେଟଅପ୍ ରହିଥାଏ। ଆଣ୍ଡ ଏଇ ତିନିଟା ଯାକ ଫୋନ୍କୁ ଯଦି ଅଣ୍ଡର 7,000 ଭିତରେ ଏଇ ବିଗ୍ ବିଲିୟନ୍ ଡେରେ ଆପଣ ଯଦି ପରଚେସ୍ କରିବା ପାଇଁ ଚାହୁଁଛନ୍ତି, ତ ତାହେଲେ ଆପଣ ଯାଇ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ଅଣ୍ଡର 10,000 ଭିତରେ ଯେଉଁ ଫୋନ୍ଟି ଆସୁଛି ପୋକୋ M3 model, ଏଇ ବିଗ୍ ବିଲିୟନ୍ ଡେରେ ଅଣ୍ଡର 10,000 ଭିତରେ ପୋକୋ M3 ମଡ଼େଲକୁ ପରଚେସ୍ କରିପାରିବେ, ଯାହାର ଷ୍ଟୋରେଜ୍ ଆସୁଛି 4 and 64 GB internal storage ସହ ଆପଣଙ୍କୁ 6000 ମିଲି ଏମ୍ପିୟର ବ୍ୟାଟେରୀ ବ୍ୟାକଅପ୍ ଆଣ୍ଡ ଆପଣଙ୍କୁ ସ୍ନାପଡ୍ରାଗନ୍ ପ୍ରୋସେସର ମିଳିଯାଇଥାଏ ଏଇ ପୋକୋ M3 model, ଯେଉଁଟାକି ଅଣ୍ଡର 10,000 ଭିତରେ ଏକ ବଜେଟ୍ ଫୋନ୍ ଯେଉଁଟା ଆସୁଛି। ଆଣ୍ଡ ଅଣ୍ଡର 10,000 ଭିତରେ ଆଉ ଏକ ଫୋନ୍ ଆସିଥାଏ ରିଏଲମିର C25i model, ଯାହାର ଷ୍ଟୋରେଜ୍ ଆସିଥାଏ 4 GB RAM, 128 GB internal storage ସହ ଆପଣଙ୍କୁ 50 ମେଗା ପିକ୍ସେଲର ଟ୍ରିପଲ୍ କ୍ୟାମେରା ସେଟଅପ୍ ମିଳିଯାଇଥାଏ ଆଣ୍ଡ 6000 ମିଲି ଏମ୍ପିୟର ବ୍ୟାଟେରୀ ବ୍ୟାକଅପ୍ ମିଳିଯାଇଥାଏ। ଏଇ ଫୋନ୍ଟି ଯଦି ଆପଣ କ୍ୟାମେରାର ଯଦି ବେଶୀ ଇମ୍ପୋର୍ଟାଣ୍ଟ ରହୁଛି, ତ ତାହେଲେ ଏଇ ଫୋନ୍କୁ ଆପଣଙ୍କୁ ମୁଁ ରେକମେଣ୍ଡ କରିବି। ଏଇ ଫୋନ୍ଟି ଆପଣ ଅଣ୍ଡର 10,000 ଭିତରେ ଆପଣ ଏଇ ଫୋନ୍ଟି ପରଚେସ୍ କରିପାରିବେ। ଆଣ୍ଡ ପୋକୋର C31 model ଯେଉଁ ଆସିଥାଏ ଅଣ୍ଡର 10,000 ଭିତରେ, 3 GB RAM ସହ 32 GB internal storage and 5000 milliampere battery ସହ ଫିଙ୍ଗର ପ୍ରିଣ୍ଟ ସ୍କାନର ମଧ୍ୟ G35 processor ସହ ଆସିଥାଏ ଏଇ ପୋକୋ C31, ଯାହାକି ଅଣ୍ଡର 10,000 ଭିତରେ ଆପଣ ଏଇ ତିନୋଟି ଫୋନ୍କୁ ପରଚେସ୍ କରିପାରିବେ ଫ୍ଲିପକାର୍ଟ ବିଗ୍ ବିଲିୟନ୍ ଅଫର୍ସରେ। ଆଣ୍ଡ ନେକ୍ସଟ ବଜେଟ୍ ଫ୍ରେଣ୍ଡସ୍ ନେଇ ଆସିଛି ଆପଣଙ୍କ ପାଇଁ 10ରୁ 15,000 ଭିତରେ, ଯେଉଁଟାକି ଏକ ପପୁଲାର ବଜେଟ୍, ଯେଉଁଟାକି ଆପଣଙ୍କର ବି 10ରୁ 15,000 ଭିତରେ ବଜେଟ୍ ରହିଥାଇପାରେ। ତ ଫାର୍ଷ୍ଟ ଡିଲ୍ଟି ମୁଁ ନେଇ ଆସିଛି ଯେଉଁଟାକି ରିଏଲମି 8i model। Realme 8i ମଡ଼େଲଟି ଆପଣଙ୍କୁ ବିଗ୍ ବିଲିୟନ୍ ଡେରେ 15,000 ଭିତରେ ମିଳିଯାଇପାରେ, ଯେଉଁଟାକି 4 and 64 GB internal storage ସହ ଆପଣଙ୍କୁ ଫୁଲ୍ HD screen, 6.6 ଇଞ୍ଚର 120 ହର୍ଜର ଫୁଲ୍ HD screen ମିଳିଯାଇଥାଏ, ଯାହାର କ୍ୟାମେରା ରହୁଛି 50 megapixel triple camera setup ରହିଥାଏ, ଯେଉଁଟାକି ବିଗ୍ ବିଲିୟନ୍ ଡେରେ ଆପଣ ଏଇ ଫୋନ୍କୁ ପରଚେସ୍ କରିପାରିବେ 15,000 ଅଣ୍ଡରରେ। ନେକ୍ସଟ ଡିଲ୍ଟି ଯେଉଁ ନେଇ ଆସିଛି ପୋକୋ M2 Pro, ଯେଉଁଟାକି ସ୍ନାପଡ୍ରାଗନ୍ 720G processor ସହ ଆସିଥାଏ ଆଣ୍ଡ ଏହାର 48 କ୍ୱାଡ୍ କ୍ୟାମେରା ସେଟଅପ୍ ସହ ଆପଣଙ୍କୁ 4 GB and 64 GB storage ମିଳିଯାଇଥାଏ, ଯେଉଁଟାକି ଏକ ପପୁଲାର ଏକ MI ବ୍ରାଣ୍ଡର, ଯେଉଁଟାକି ପୋକୋ M2 Pro, ଯେଉଁଟାକି ବହୁତ ସାରା ଲୋକ ଏହି ଫୋନ୍କୁ ପରଚେସ୍ କରିପାରନ୍ତି ଏଇ ବିଗ୍ ବିଲିୟନ୍ ଡେରେ। ବହୁତ ସାରା ଲୋକ ସାମସଙ୍ଗ ଫୋନ୍କୁ ପରଚେସ୍ କରିବା ପାଇଁ ୱେଟ୍ କରିଥାନ୍ତି, ଯେଉଁଟାକି ଏକ 15,000 ଭିତରେ ଏଇ ଫୋନ୍ଟି ମୁଁ ଆସିଛି, ଯେଉଁଟାକି ସାମସଙ୍ଗ ଗ୍ୟାଲେକ୍ସି F22 model, ଯାହାର ସୁପର ଆମୋଲେଡ୍ ଡିସପ୍ଲେ ସହ ଆପଣଙ୍କୁ 6000 ମିଲିଆମ୍ପିୟର ବ୍ୟାଟେରୀ ଆଣ୍ଡ ଆପଣଙ୍କୁ 4 and 64 GB internal storage ସହ ଆପଣଙ୍କୁ super AMOLED display and 6000 milliampere battery backup ମିଳିଯାଇଥାଏ। ଏଇ ଫୋନ୍ଟି ଆପଣଙ୍କୁ 15,000 ଭିତରେ ସୁପର ଆମୋଲେଡ୍ ଡିସପ୍ଲେ ମିଳିଯାଇଥାଏ। ଏବେ ନେକ୍ସଟ ବଜେଟ୍ ଉପରକୁ ଯିବା, ଯେଉଁଟାକି 15ରୁ 20,000 ଭିତରେ, ଯେଉଁଟାକି ବହୁତ ସାରା ଲୋକ ପ୍ରିଫର କରିଥାନ୍ତି 15ରୁ 20,000 ଭିତରେ ଏକ ସ୍ମାର୍ଟଫୋନ୍କୁ, ଯେଉଁଟାକି ଆପଣଙ୍କର ମଧ୍ୟ ଥାଇପାରେ 15ରୁ 20,000 ଭିତରେ ଏକ ସ୍ମାର୍ଟଫୋନ୍, ଯେଉଁଟାକି ଆଇ ବଟନ୍ରେ ମୁଁ ଲିଙ୍କ୍ ଦେଇଦେଉଛି। ଆପଣ ଯାଇକି ଭିଡ଼ିଓକୁ ଚେକ୍ଆଉଟ୍ କରି ଆପଣ ଟପ୍ ଫାଇଭ୍ର ସ୍ମାର୍ଟଫୋନ୍ ଯେଉଁଟା ରହୁଛି, ଆପଣ ସେଇ ସ୍ମାର୍ଟଫୋନ୍ରୁ ଏକ ଚୁଜ୍ କରି ଆପଣ ବିଗ୍ ବିଲିୟନ୍ ଡେରେ ଫ୍ଲିପକାର୍ଟରୁ ପରଚେସ୍ କରିପାରିବେ। ସୋ ଫ୍ରେଣ୍ଡସ୍, ଏବେ ଯିବା 20ରୁ 30,000 ଭିତରେ ଯେଉଁ ଫୋନ୍ ଗୁଡ଼ିକ ରହୁଛି। 20ରୁ 30,000 ଭିତରେ ଏକ ମିଡ୍ ରେଞ୍ଜ ଫୋନ୍ ଭାବରେ ଆସିଥାଏ, ଯେଉଁଟାକି ଫାର୍ଷ୍ଟ ଡିଲ୍ଟା ନେଇ ଆସିଛି ଯେଉଁ ଅପୋ ବ୍ରାଣ୍ଡର Oppo Reno 6 5G model, ଯାହାର ୱାରେଣ୍ଟି ଆସୁଛି 8 GB 128 GB variant and ୟାର ଯେଉଁ ପ୍ରୋସେସରଟି ଆସୁଛି ଡାଇମେନସିଟି 900 ପ୍ରୋସେସର ସହ ଆପଣଙ୍କୁ ମିଳିଯାଇଥାଏ। 64ର ଟ୍ରିପୁଲ୍ କ୍ୟାମେରା ସେଟଅପ୍ ମିଳିଯାଇଥାଏ। ଆଣ୍ଡ ୟାର ଯେଉଁ ଆଉ ଗୋଟେ ଫୋନ୍ ଆସିଛି ଗୁଗୁଲ୍ ପିକ୍ସେଲ୍ 4a model, ଯେଉଁଟାକି ବହୁତ ଓଲ୍ଡ ମଡ଼େଲ୍, OLED screen ସହ ଆପଣଙ୍କୁ 730G Snapdragon processor 128 GB internal storage ସହ ଆସିଥାଏ। ଆଉ ଫ୍ରେଣ୍ଡସ୍, ନେଇ ଆସିଛି, ଆପଣ ଯଦି good looking and slim phone ଯଦି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ତ ତାହେଲେ ମୁଁ ଆପଣଙ୍କୁ ନେଇ ଆସିଛି ଭିଭୋ V21ର ଏକ ବେଷ୍ଟ ଫୋନ୍, ଯେଉଁଟାକି V21 model and good looking phone, ଯେଉଁଟା ଆସିଛି ଭିଭୋ 21 5G model, ଯାହାର ପ୍ରୋସେସର୍ ଆସୁଛି 800U processor ସହ। ଆପଣଙ୍କୁ ସେଲ୍ଫି କ୍ୟାମେରା ମିଳିଯାଇଥାଏ 44 ମେଗାପିକ୍ସେଲ୍। ଏହାର ୱାରେଣ୍ଟି ରହିଥାଏ, 8 GB 128 GB internal storage ସହ ଆସିଥାଏ। ଏହି ଫୋନ୍ଟି ଆପଣଙ୍କୁ ସ୍ପେସିଫିକେସନ୍ ପ୍ରାୟ ମିଳିଯାଇଥାଏ, ଆପଣଙ୍କୁ ଲୁକିଂ ଆଣ୍ଡ ୟାର ଯେଉଁ ସେଲ୍ଫି କ୍ୟାମେରା 44 ମେଗାପିକ୍ସେଲ୍। ଏହି ଫୋନ୍ଟି ଆପଣ 30,000 କି ଆପଣ 20,000 ଭିତରେ ଯେଉଁ ବଜେଟ୍ ରଖିଛନ୍ତି, ତ ତାହେଲେ ଏହି ଫୋନ୍ଟି ଆପଣ ବିଗ୍ ବିଲିୟନ୍ ଅଫର୍ସରେ ଆପଣ ବାଇ କରିପାରିବେ। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ରେକମେଣ୍ଡ କଲି କିଛିଟା ପପୁଲାର ଫୋନ୍କୁ ଆପଣଙ୍କୁ ପରଚେସ୍ କରିବା ପାଇଁ ଏଇ ବିଗ୍ ବିଲିୟନ୍ ଡେରେ, ଯେଉଁଟାକି ତାଠୁ ବି ଆପଣ ଡିସକାଉଣ୍ଟ ପାଇପାରିବେ ବ୍ୟାଙ୍କସ୍ ଅଫର୍ ଲଗେଇ, ଯେଉଁଟାକି ଆଇସିଆଇସିରେ ଯେଉଁ ରହୁଛି ବ୍ୟାଙ୍କସ୍ ଅଫର୍ ଲଗେଇ ଆପଣ ତାଠୁ ଡିସକାଉଣ୍ଟ ପାଇପାରିବେ ଆଣ୍ଡ ଆକ୍ସିସ୍ରେ ମଧ୍ୟ ଡିସକାଉଣ୍ଟ ପାଇପାରିବେ, ଯେଉଁଟାକି ଆପଣ ଓଲ୍ଡ ଫୋନ୍କୁ ମଧ୍ୟ ଏକ୍ସଚେଞ୍ଜ କରି ମଧ୍ୟ ଡିସକାଉଣ୍ଟ ପାଇବେ। ଯେଉଁଟାକି କିପ୍ୟାଡ଼୍ ଫୋନ୍ ଆସୁଛି, ଯେଉଁଟାକି ଫିଚର୍ସ ଫୋନ୍ ଆପଣ ଆଗରୁ ଚଲାଉଥିଲେ, ତ ସେ ଫୋନ୍ ମଧ୍ୟ ଏକ୍ସଚେଞ୍ଜ କରିପାରିବେ ଏଇ ବିଗ୍ ବିଲିୟନ୍ ଡେରେ। ମୁଁ ଆଶା କରୁଛି ଯଦି ଆପଣ ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଗୋଟେ ଲାଇକ୍ କରିଦେବେ ଆଣ୍ଡ ସେୟାର କରିଦେବେ, ଆଣ୍ଡ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି ତ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ଅଲ୍ରେ ସେଟ୍ କରିଦେବେ।